ବିଶ୍ୱ କିଡନୀ ଦିବସ ଅବସରରେ ଭୁବନେଶ୍ୱର ଥିବା କିମ୍ସରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କିମ୍ସର ନେଫ୍ରୋଲୋଜି ବିଭାଗ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସକାଳେ କିଡନୀ ସ୍ୱାସ୍ଥ୍ୟ ସଚେତନତା ପାଇଁ ଆୟୋଜିତ ହେଲା ଏକ ୱାକଥନ୍। ମାଇ ମଦର ମାଇ ହିରୋ ଷ୍ଟାଚ୍ୟୁ ଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀ, ଡାକ୍ତର ଓ କର୍ମଚାରୀମାନେ ଏଥିରେ ଯୋଗଦେଇ କିଡନୀ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ସେହିପରି ସନ୍ଧ୍ୟାବେଳେ କିଡନୀ ସ୍ୱାସ୍ଥ୍ୟ ସଚେତନତା ପାଇଁ ଏକ ସେମିନାର ମଧ୍ୟ ଆୟୋଜିତ ହୋଇଛି। "Kidney Health for All, Caring for People, Protecting the Planet" ଥିମ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ କିଡନୀ ସୁରକ୍ଷା ଓ ରୋଗ ପ୍ରତିରୋଧ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ କିଡନୀ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନିୟମ ବିଷୟରେ ମଧ୍ୟ ସଚେତନତା ଦିଆଯାଇଥିଲା। ନିୟମିତ ଅଭ୍ୟାସ, ସ୍ୱାସ୍ଥ୍ୟକର ଖାଦ୍ୟ, ରକ୍ତରେ ସୁଗାର ଏବଂ ବ୍ଲଡ୍ ପ୍ରେସର ପରୀକ୍ଷା ସହିତ ଧୂମପାନ, ମଦ୍ୟପାନରୁ ଦୂରରେ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ।
ୱାର୍ଲଡ କିଡନୀ ଡେରେ ଆମେ ଆୱାରନେସ୍ ସ୍ପ୍ରେଡ୍ କରୁ। ପ୍ରତ୍ୟେକ ବର୍ଷ ଗୋଟେ ଥିମ୍ ଥାଏ। ଏଇ ବର୍ଷର ଥିମ୍ ଥିଲା କି "Kidney Health for All, Protecting the People and Caring for People and Protecting the Planet"। ମାନେ ଆମେ କିଭଳି ଚିକିତ୍ସା ଭଲ ହିସାବରେ ଦେଇପାରିବା କିଡନୀ ପେସେଣ୍ଟ ରୋଗୀମାନଙ୍କୁ ଆଉ କ୍ଲାଇମେଟ୍ ଚେଞ୍ଜ ପ୍ରତି ବି ଟିକେ ସଜାଗ ରହିବା, ମାନେ କାର୍ବନ ଫୁଟପ୍ରିଣ୍ଟସ୍ ଗୁଡ଼ାକୁ କମ୍ କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କମ୍, କେମିତି ରିସାଇକେଲ, ରିୟୁଜ୍ ଆଉ ଇନଭାରମେଣ୍ଟାଲ ଫ୍ରେଣ୍ଡଲି କରିପାରିବା କିଡନୀ ସର୍ଭିସ୍ ଗୁଡ଼ାକୁ, ତା ଉପରେ ବେଶୀ ଏଇ ବର୍ଷ ଧ୍ୟାନ ଦେବା ପାଇଁ ଏଇ ବର୍ଷର ଥିମ୍ ଅଛି।